ମାଇପ ପାଇଁ ମୁଁ ମାଇପ ହୋଇଲି, ମାଇଚିଆ ହେଲା ଭାଇ।
ମାଇପ ପାଇଁ ମୁଁ ମାଇପ ହେଲି, ଭାଇ।
ମାଇଚିଆ ହେଲା ଭାଇ। ମାଇପ ପାଇଁ ମୁଁ ରାନ୍ଧି ପରସିଲି, ବସି ଖାଉଥିଲା ସେହି।
ହଁ, ମାଇପ ପାଇଁ ତୁ ରାନ୍ଧି ପରସିଲୁ,
ବସି ଖାଉଥିଲେ ସେହି।
କଣ ଖାଉଥିଲେ?
କଣ ଖାଉଥିଲା ସିଏ? ଯାହା ଖାଉଥିଲା, ଖାଇବା ଜିନିଷ ଖାଉଥିଲା।
ହଉ ହଉ ଭାଇଆ, ତୋର ପ୍ରଶ୍ନ, ମାଇପ ପାଇଁ ମୁଁ ମାଇପ ହେଲି ଲୋ ମାଇଚିଆ ହେଲା ଭାଇ। ମାଇପ ପାଇଁ ମୁଁ ରାନ୍ଧି ପରସିଲି, ବସି ଖାଉଥିଲେ ସେହି। ମାୟାରେ ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନୀ ନ ମାନବାହାୟ। କବି ଲେଖିଲେ, ଭାରତ ଶୁଣିଲେ ଯାହା, ଗଙ୍ଗାରେ ସ୍ନାନ କଲେ ତାହା, ସେତିକି ଫଳ ପ୍ରାପ୍ତ ହୁଏ। ହେଲେ ପଚାରିଛୁ ଭାଇ, ଆହୁରି ମାଇପ ପାଇଁ ମୁଁ ମାଇପ ହେଲି ଆଲୋ ମାଇଚିଆ ହେଲା ଭାଇ। ଛି, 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 ଛି। ଆହୁରି ମାଇପ ପାଇଁ ମୁଁ ମାଇପ ହେଲି ଲୋ, ଏ ମାଇଚିଆ ହେଲା ଭାଇ। ମାଇପ ପାଇଁ ମୁଁ ରାନ୍ଧି ରାନ୍ଧି ମଲି, ଆହୁରି ବସି ଖାଉଥିଲେ ସେହି ମୋ ସତେ ଭାଇଆ ଭଣଜା। ତୋତେ କରିଦେବି ଆଜି ରଜାରେ ମୋର ଭାଇଆ ଭଣଜା। ଆରେ ପାଣ୍ଡବ ପାଞ୍ଚ ଭାଇରେ ଦିନି ଗୁପ୍ତ ବନବାସ କଲେ। ବିରାଟ ପୁରରେ ବର୍ଷେ 13 ଦିନ ସେ ତ ଅଜ୍ଞାତରେ କାଟିଥିଲେ ରେ ମୋର ଭାଇଆ ଭଣଜା। ତୋ କଥାଟି ଭାରତ ମଜା ରେ ମୋର ଭାଇଆ ଭଣଜା। ହଇରେ ପାଣ୍ଡବ ପାଞ୍ଚ ଭାଇରେ ଦିନି ଏ
ଗଳା କହିଛୁ ରେ। ଉଠୁନୁ।
ଆରେ ପାଣ୍ଡବ ପାଞ୍ଚ ଭାଇରେ ଅଜ୍ଞାତ ବନବାସ ବରଷେ 13 ଦିନ କରିବେ ଯେ ଶେଷ।
ହଉ ହଉ।
ପଚାରିଲେ ଆଜି କେଉଁଠିକି ଯିବା,
ହଁ ହଁ।
ଏ ଅଜ୍ଞାତ ବନବାସ କିପରି କରିବା?
ହଉ ହଉ।
ଡାକିଲେ ସେଦିନ ପ୍ରଭୁ ନାରାୟଣ,
ହଁ।
କିପରି ଏଥିରୁ ହେବୁ ପରିତ୍ରାଣ?
ହଉ ହଉ।
ଯଦି ଧରା ପଡ଼ିଯିବୁ ଆଉ ଥରେ 12 ବରଷ ତ ଯିବୁ,
ହଁ।
ଏ ଅଜ୍ଞାତ ବନବାସ କିପରି ତରିବୁ?
ହଉ ହଉ।
ସେଦିନ ନାରାୟଣ ତାଙ୍କୁ ଦେଲେ କହି,
ହଁ।
ବିରାଟ ପୁରକୁ ତ ଯିବେ ପାଞ୍ଚ ଭାଇ,
ହଉ ହଉ।
କୁନ୍ତ ଭଟ୍ଟ ପଣ୍ଡା ରୂପେ ଯିବେ ଯୁଧିଷ୍ଠିର, ରାନ୍ଧୁଣିଆ ପଣ୍ଡା ହେବେ ଭୀମ ଯେ ନିକର, ବୀର ବୃକୋଦର ମାଇଚିଆ ରୂପେ ଏ ଅର୍ଜୁନ ଯିବେ, ଉତ୍ତରା ବାଳିକି ଯାଇ ନୃତ୍ୟ ଶିଖାଇବେ।
ହଉ ହଉ। ହଁ ହଁ।
ଏଣେ ନକୁଳ ତ ଯିବ ଘୋଡ଼ା ଜଗୁଆଳ, ଗାଈକୁ ଜଗିବ ମୋ ସହଦେବ ବୀର।
ହଉ ହଉ।
ଦ୍ରୌପଦୀ ସତୀ ଦାସୀ ରୂପେ ଯିବ,
ହଁ।
ଓରେ ବିରାଟ ପୁରରେ ଯାଇ ନ ରହିବ।
ହଉ ହଉ।
ବିରାଟ ପୁରେ ଦିନେ ଅଛନ୍ତି ରହି,
ହଁ
କିରେ ବୈଶାଖ ମାସର କଥା ଦେଉଛି କହି। ଲାଗିଛି ସେ ରାଜ୍ୟେ ପୁଣି ଚନ୍ଦନ ଯାତରା,
ହଁ
ନାବରେ ବସି ଦେଉଛନ୍ତି ରେ ଚନ୍ଦନର ଛେରା।
ହଁ
କୀଚକ ବଳରେ ପୁଣି ବିରାଟ ଏ ରାଜା ହୋଇଛି,
ହଁ
ତେଣୁ କୀଚକ କଥାକୁ ସେ ମନେ ପାଳୁଅଛି।
ହଁ
ଏଣେ ଦ୍ରୌପଦୀ ଅଛି ସୈରିନ୍ଦ୍ରୀ ସଙ୍ଗରେ, ଯାଇ ସେ ଅଛି ସୁଦେଷ୍ଣା ଦାସୀ ରୂପରେ।
ହଁ
ପୁରୁଷ ନାବରେ ଯେ କୀଚକ ବସିଛି, ସେଦିନ ସୁଦେଷ୍ଣା ଦାସୀ କି ନିଦ୍ରେ ଦେଲା ଦେଖି।
ହଁ
ଦିବ୍ୟ ପୁରୁଷ ରୂପକୁ ଦେଖି ସେ ରସିକ ହିନା
ହଁ
କାମାତୁର ହେଲା ଖୋଲି ପ୍ରେମ ପସରା।
ହଁ
ହେଲେ ଯେତେବେଳେ ଦ୍ରୌପଦୀଙ୍କୁ ଦେଖିଦେଲା କୀଚକ, ସେଦିନ ଆରେ ମଦନ ମନ୍ମଥ ବାଣରେ ହେଲା ତାର ଅଙ୍ଗ ପ୍ରକମ୍ପିତ। ବୋଇଲା ଏ ଯୁବତୀ କିଏ ଆଣି ରଖିଛି ମୋ ଭଉଣୀ ଗୁପ୍ତେ ତ,
ହଁ ଆଚ୍ଛା।
ମୋ ଭଉଣୀ ଗୁପ୍ତରେ କେତେ ଦିନ ହେଲା ଆକୁ ଆଣି ରଖିଛି। ତେଣୁ ସେଦିନ କୀଚକ ପୁଣି ଭଉଣୀ କି କହଇ, ଭଉଣୀର ଏଇଟା ଏ ନାରୀଟା କିଏ ରଖି ଅଛୁ ଲୁଚାଇ।
ହଁ
ସେଦିନ ଭଉଣୀ ଦେଲା ବୁଝାଇଣ, ଏଇଟା ମୋର ସୁଦେଷ୍ଣା ଦାସୀ ଅଟରେ ମୋର ଭାଇ ନା ଜାଣ।
ହଁ
ସେଦିନ କୀଚକ କହିଦେଲା ବୁଝାଇ,
ଦୟା।
ଯଦି ତୋର ଦାସୀଟା ଆଲୋ ଭଉଣୀ ତୋହି,
ହଁ
କାଲି ମୋ ପୁରକୁ ଟିକେ ୟାକୁ ଦେବୁ ପଠାଇ।
ହଁ
ଭାଇର କଥାକୁ ଭଉଣୀ କାଟି ନ ପାରିବ, ହେଲେ ସତ୍ୟ କରିଥିବା କଥା କିପରି ମେଣ୍ଟିବ।
ହଁ
ସେଦିନ ଭାଇକି କହିଦେଲା ବୁଝାଇ, ଭାଇରେ ସତ୍ୟ କରିଅଛି ଆଗରୁ ତ ମୁହିଁ।
ହଁ
ଆରେ ନାରୀ ରହିଲା ବେଳରେ ମତେ ବୁଝାଇ କହିଅଛି,
ହଁ
ପର ପୁରୁଷ ନିକଟକୁ ମୁଁ କେବେ ନ ଯିବି, ପରର ଉଚ୍ଚିଷ୍ଟକୁ କେବେ ନ କରିବି ଭୋଜନ, ନ କାଚିବି କେବେ କାର ପାଲଟା ବସନ, କେମିତି ତୋ ପାଶକୁ ରେ ଦେବି ପଠାଇ।
ନା ନା। ନାହିଁ। ହଁ ହଁ
ମହା ବିପଦ ପଡ଼ିଲା ଆରେ ମୋର ଭାଇ।
ହଁ
କୀଚକ କଥା ଭାଙ୍ଗି ନ ପାରିଲା, ସେଦିନ ପୁଣି ଦ୍ରୌପଦୀକୁ ପଠାଇଲା।
ନା ନା। ହଁ ହଁ
ବଡ ଭୟ ଯାଇଅଛି ମୋର ଦ୍ରୌପଦୀ ସତୀ, ଜର ହୋଇଛି ବୋଲି ଔଷଧ ନେଇଛି।
ହଁ
ଯେତେବେଳେ ଭୀମ ଯେତେବେଳେ କୀଚକ ଧରିଦେଲା ହାତକୁ, ବୋଇଲା ମେଲି ଦିଅ ତୋର ପ୍ରୀତି ପସରାଇବାକୁ। ସିଏ ଦିନ ଦ୍ରୌପଦୀ କହିଦେଲେ ବୁଝାଇ, ମୋ ଦେହଟା ମାରା ଅଛି ହେ ବୀର ବରତ, କାଲି କି କରିବି ମୁହିଁ ସୁଧସାନ, କାଲି କି କରିବ ମୋର ସଙ୍ଗେ ପ୍ରୀତି ଦାନ। ଏପରି କହିଣ ସେଦିନ ଗଲେ ପଳାଇ, ଭୀମସେନକୁ କହିଲେ ଏ କଥାଟା ଯାଇ।
ହଁ
କାହିଁକି ନା ଯୁଧିଷ୍ଠିକି ଯେତେବେଳେ କହିଲେ, ଯୁଧିଷ୍ଠି କହିଲେ ରଖିଲେ ରଖିପାରନ୍ତି ତୋର ଦ୍ୱିତୀୟ ପତି।
ହଁ
ଆଜ୍ଞା ଭାରତ ପାଠ ଇଏ ହଉଛି 5 ଘଣ୍ଟାର ପାଠ, ସର୍ଟକଟରେ ଆମେ କହୁଛୁ। ହେଲେ ରଖିଲେ ରଖିପାରନ୍ତି ତୋର ଦ୍ୱିତୀୟ ପତି।
ପତି।
ଦ୍ୱିତୀୟ ପତି ପୁଣି ଅଟନ୍ତି ବୃକୋଦର, ତାଙ୍କ ପାଶକୁ ଦ୍ରୌପଦୀ ଗଲେ ଏ ରନ୍ଧନଶାଳର।
ହଁ ଆଚ୍ଛା।
ଅନ୍ଧାର ରାତିରେ ଯେ ମା ଧୀରେ ଧୀରେ ଗଲା, ଭୀମ ଶୋଇଅଛି ତାର ଚାଲିଲା। ନାରୀଙ୍କର ହାତ ଅତି ଥଣ୍ଡା ଯେ ଲାଗିଲା। ନାରୀ ମାନଙ୍କର ହାତ କୋମଳ ଏବଂ ଥଣ୍ଡା।
ତାଙ୍କେ ଗୋଟେ ଗୋଟେ ଫ୍ରିଜ ଆଜ୍ଞା।
ତମ ଘରେ ରଖି ଦଉନୁ ଗଣ୍ଡରେ ପୁଅ।
ଭାଇଆ, ଯୋଉ ନାରୀ ମାନେ ତାଙ୍କେ ଗୋଟେ ଗୋଟେ ଫ୍ରିଜ ନାହିଁ ରେ।
ଏ
ଆଉ ତୁ ଧରନୁ।
ହଁ, ଆହୁରି ସେତେବେଳେ ଭୀମାଙ୍କର ନିଦା ଭାଜିଗଲା।
ହଁ।
ଦେଖନ୍ତେ ଦ୍ରୌପଦୀ ପାଶେ ଉଭା ହୋଇଅଛି ଭଲା,
ଆଚ୍ଛା।
କାନ୍ଦୁଅଛି ସେଇ ଦିନ ନାରୀ ମଣି କି କାରଣେ ଆସି ଅଛୁ ପାଶକୁ ମୋ ପରା ଗୋ, ପାଶକୁ ମୋ ପରା। ଭୀମସେନ ପଚାରିଲି, ଦ୍ରୌପଦୀ ତୁମେ କାହିଁକି ଏ ନିଶାର୍ଦ୍ଧ ସମୟରେ ମୋ ପୁରକୁ ଆସିଅଛ?
ହଁ।
ଇଏ ହେଉଛି ଆମର ଗୁପ୍ତ ବନବାସ ସମୟ।
ଆଚ୍ଛା।
ଯଦି କିଏ ଜାଣିବ ଆଉ ଥରେ 12 ବର୍ଷ ଆମକୁ ବନବାସ କରିବାକୁ ଯିବାକୁ ପଡିବ।
ହଁ।
ମୋର କାନ୍ଦି କାନ୍ଦି ଦ୍ରୌପଦୀ ଯେ ଦେଲା ବୁଝାଇ, ଆହେ ବୃକୋଦର ଶୁଣ ମୋ ମନ କରଣ ଦେଇ,
ହଉ ହଉ।
କାଲି ସୈରେନ୍ଦ୍ରୀଙ୍କ ସଙ୍ଗତେ ଯାଉଥିଲା ବେଳେ
ହଁ ହଁ।
କୀଚକର ଦୃଷ୍ଟି ପଡ଼ିଲା ମୋ ଉପରେ, ପ୍ରୀତି ମାନସ ବଳାଇ ସେ ତ କୀଚକ ବୀର କହିଛି ପ୍ରୀତି କରିବ ମୋ କାଲି ରାତର, ଯେବେ ନ ରଖିବ ମତେ ମୋର ଦ୍ୱିତୀୟ ପତି, ନିଶ୍ଚୟ ମାନ ମହତ ଚାଲିଯିବ। ଆଉ ସେଦିନ ବୃକୋଦର ଦେଲେ ବୁଝାଇନ, ଯେବେ କୀଚକ ସଙ୍ଗତେ କାଲି କି କରିବ ପ୍ରେମ, କାଲି କିନି ସାଅର୍ଦ୍ଧରେ ଆସିବୁ ଗୋ ତୁହି, ତୋର ପିନ୍ଧିବା ବସନ ମତେ ଦେବୁ ବଢାଇ, ତୋ ବେଶକୁ ଧରି ଗୋ ଜଗିଥିବି ମୁହିଁ। ପୁଣି ସେଦିନ ପୁଣି ଦ୍ୱିତୀୟ ଦିନ ଯେ ମୋ ଦ୍ରୌପଦୀ ଗଲେ, ଦ୍ରୌପଦୀଙ୍କ ପାଇଁ ଭୀମ ଦ୍ରୌପଦୀ ହୋଇଲେ।
ହଁ ହଁ।
ଭାଇଆ ପଚାରିଛୁ ମାଇପ ପାଇଁ ମୁଁ ମାଇପ ହେଲି, ମାଇଚିଆ ହେଲା ଭାଇ।
ଭାଇଆ ଭାଇ।
ଘରେ ମାଇପ ଟଇ ପୁଣିରେ ଦ୍ରୌପଦୀ ସତୀ, ତାଙ୍କ ପାଇଁ ଭୀମସେନ ସେଦିନ ଦ୍ରୌପଦୀର ରୂପକୁ ଧରିଛି। ହରେ ମାଇଚିଆ ରୂପରେ ବୀରଙ୍ଗର ଅର୍ଜୁନ, ଗୃହ ନାରୀ ରୂପେ ବିରାଟ ପୁରକୁ ଗମନ। ଉତ୍ତରା ବାଳିକି ସେ ନାଚ ଶିଖାଉନ୍ତି, ଏଇଟା ଉର୍ବଶୀର ଅଭିଶାପରେ ଆଗରୁ ଅଛି। ମାଇପ ପାଇଁରେ ମାଇପ ହେଲେ ମାଇଚିଆ ହେଲା ଅର୍ଜୁନ।
ହଁ।
ଏ ମାଇପ ଲାଗି ରାନ୍ଧି ପରସିଲେ ବିରାଟ ଭୁବନ।
ହଉ ହଉ।
ଖାଉଥିଲେ ଯେତେ ଜନରେ ମୋ ଭୟା, ଆଜି ଖାଉଥିଲେ ଯେତେ ଜନ।
ହଁ।
ଭାଇଆ ପଚାରିଥିଲୁ ମାଇପ ପାଇଁ ମୁଁ ମାଇପ ହେଲି, ମାଇଚିଆ ହେଲା ଭାଇ।
ହଁ,
ମାଇପ ଲାଗି ମୁଁ ରାନ୍ଧି ପରସିଲି, ବସି ଖାଉଥିଲେ ସେହି।
ସେହି।
ହେଲେ ତୁ ଯାହା ପଚାରିଥିଲୁ ଇଏ ହଉଛି ଭାରତ ବିରାଟ ପର୍ବ।
ହଁ, ପଚାର।
ଯାହା ପଚାରିଥିଲୁ ରେ ପାଇଲା କି ମନୁ?
ହଉ ହଉ।
ଏବେ ବାହିନେ ବି ବାପା ହରିବଂଶ ପୁରାଣ। ହଇରେ ସୁନ୍ଦର ପୁରାଣ ଏଠି ଲାଗିଅଛି।
ଆହା।
କୃଷ୍ଣଙ୍କ ଚରିତ ପୁଣି ରେଙ୍ଗଟେ ଲୀଳା ଗୋଟି।
ହଉ ହଉ।